ନମସ୍କାର ସମସ୍ତଙ୍କୁ। ଆଜିର ସେସନରେ ଆମର ମେଜର ଫୋକସ୍ ରହିବ କ'ଣ ନା OPSC exams ପାଇଁ କୋଉ ବହି ପଢ଼ିବାର ଅଛି, ପ୍ରି ପାଇଁ ହଉ ସିଏ ଆଉ ମେନ୍ସ ପାଇଁ ବି ହଉ। ତ ପ୍ରି ଆଉ ମେନ୍ସକୁ ଆମକୁ କେମିତି ଟ୍ୟାକଲ କରିବାର ଅଛି, କେତେ ବହି ଉପରେ ଆମକୁ ଫୋକସ୍ କରିବାର ଅଛି, କୋଉ କୋଉ ବହି ଆମକୁ ଦରକାର, ସେ ସବୁର ଗୋଟେ ବ୍ରୋଡ ଆନାଲିସିସ୍ ଗୋଟେ ଆମେ କରିବା। ଆଉ ଗୋଟେ କଥା ବି କ୍ଲିୟରଲି କହିଦଉଛି କ'ଣ ନା ଏଗୁଡ଼ାକ ହଉଛି ମୋର ରିକମେଣ୍ଡେସନ। ୟାର ଅର୍ଥ ନାହିଁ ଯେ ଅଲଗା ବହି ପଢିଲେ ହବନି, ତମେ ଅଲଗା ବହି ବି ତମେ ରିଫର କରିପାର, ବଟ୍ ବ୍ରୋଡ ଆଇଡିଆ ଗୋଟେ ନେଇପାରିବା ଯେ ଏଇ କଣ୍ଟେଣ୍ଟ ଥିବାର ବୁକ୍ସ ହିସାବରେ ତମେ ରିଫର କରିପାର। ଅଲଗା ବହି ଆଣିଲେ ବି ଚଳିବ, କିନ୍ତୁ ବ୍ରୋଡଲି ଯେତିକି ବହି ମୁଁ କହୁଛି ସେତିକିରେ ବି ତମର କ୍ଲିୟର କରିପାରିବ। ହେଲା, ମାନେ ପ୍ରାୟୋରିଟି ଭାଇବର ଏତିକି ଲେଭେଲର ବହିରେ ତମର କ୍ଲିୟର ହେଇଯାଇପାରିବ, ସେଇ ହିସାବରେ ତମକୁ ଜାଣିବାର ଅଛି। ତ ପ୍ରଥମ କଥା ହଉଛି ମୋର କ'ଣ, ଯୋଉ ଆମେ ଏକ୍ସାମ୍ସ କଥା ଯଦି କହିବା, ଯଦି ମାନେ ଆଗେ ଜାଣିଛେ ଆମର ପ୍ରି ପରୀକ୍ଷା ଆମେ ଆଗେ ଜାଣିଛେ, ରାଇଟ୍? ପ୍ରିରେ ମୋର ଦିଟା ଜିନିଷ ଅଛି ଜାଣିଛେ, ଗୋଟେ ହେଲା GS paper 1 ଆଉ ଗୋଟେ GS paper 2 କହୁଛେ, ଯୋଉଟା କି ଫାର୍ଷ୍ଟ ହେଲା ମୋର କମ୍ପ୍ଲିଟ୍ GK ବାଲା ପେପରଟା, ଆଉ ଦ୍ୱିତୀୟ ହେଲା କ'ଣ ତମର CSAT। CSAT ମାନେ ଯେମିତି କ୍ୱାଣ୍ଟ, ରିଜନିଂ ଏସବୁ ଆସୁଛି ଯାହା ବି, ରାଇଟ୍? ତ ପ୍ରଥମ କଥା କହିଲେ GS paper 1 ଆଉ GS paper 2 କଥା କହିଲି। ୟା ପାଇଁ ପ୍ରଥମ ଜିନିଷ କ'ଣ, GS paper 1 ଯଦି କହିଛନ୍ତି ମାନେ ଏଥିରେ ଆମର ଅଛି ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି, ଇକୋନୋମି ସବୁ ଆମର ଏଥିରେ ଆସିବ। ହେଲା, ଯେତେବେଳେ GS ର ଯେତେବେଳେ ବହି ଆସିବ ସେଥିରେ ତମର ଏଇ ପାର୍ଟଟା ପଳେଇ ଆସିବ, କିନ୍ତୁ ତମେ ଗୋଟେ ଏଡନ୍ କରିପାରିବ ଏ ବହିରେ, କୋଉଟା ନା ପ୍ରିଭିୟସ କ୍ୱେଶ୍ଚିନ୍ର ବୁକଲେଟ୍ ଗୋଟେ, କାହାର ନା UPSC ର ପ୍ରିଭିୟସ ର କ୍ୱେଶ୍ଚିନ୍ ବୁକଲେଟ୍ ଗୋଟେ, ଏଇଟା GS paper 1 ପାଇଁ ତମେ ଦେଖିପାରୁଥିବ। ତା ସହିତ OPSC ର ବି ମାର୍କେଟରେ ମିଳେ, ତମେ ଯୋଉ ବହି ଆଣୁଛ ଆଣ ମାର୍କେଟରେ, କିଛି ଅସୁବିଧା କିଛି ନାହିଁ। ତ UPSC ର OPSC ର ହେଲା ପ୍ରିଭିୟସ ର ପୁରା ସେଟ୍ ରହିଲା। OPSC ର ତ ମୁଁ କରେଇଦେବି ତମମାନଙ୍କୁ ୱାଇଟିରେ ହିଁ କ୍ଲାସ୍ କରିକି ପୁରା ଇୟର ୱାଇଜ ସବୁ କ୍ୱେଶ୍ଚିନ୍ ଆମେ ସଲ୍ଭ ବି କରିଦେବା, ତ ତା ପାଇଁ ବିଲକୁଲ କିଛି ୱରି ହବାର ନାହିଁ। କିନ୍ତୁ UPSC ର ଏଇ ଯୋଉ ବହିଟା ରହିଲା ତମେ ରିଫର କରିପାର। ମୁଁ ରିକମେଣ୍ଡ କଲି ଷ୍ଟଡି ଆଇକ୍ୟୁର ବହିଟା, ଅଲଗା ପବ୍ଲିକେସନରେ ବହି ଆସେ, ତମେ ରିଫର କରିପାର। ପେପର 1 ପାଇଁ ଷ୍ଟାଣ୍ଡାର୍ଡ ବହି ଆମେ ଦେଖିବା, କିନ୍ତୁ ସେଇ ଷ୍ଟାଣ୍ଡାର୍ଡ ବହି ସହିତ ଏଇ ଯୋଉ ପ୍ରିଭିୟସ ବହିଟା ବହୁତ ଜରୁରୀ। ସେମିତି ଯୋଉ GS paper 2 କଥା କହିଲି, ଯୋଉଟା କି ଆମର CSAT ବାଲା ଯୋଉ କହିଲି, CSAT ରେ ବି ପ୍ରାୟୋରିଟି ମୁଁ ସବୁବେଳେ କଣ କହିବି ନା ପ୍ରିଭିୟସ ବହିଟା ପୁରା କରିଦିଅ ଭଲସେ। ଯଦି ପୁରା ତମେ ଦୁର୍ବଳ ଯଦି ଅଛ, କୋଉଥିରେ କହୁଛି, ଏଇ ଯୋଉ ମ୍ୟାଥ ରିଜନିଂ ଏଥିରେ ତମେ ଯଦି ପୁରା ଯଦି ଦୁର୍ବଳ ଯଦି ଅଛ, ସେ କେସରେ ମୁଁ କଣ କହିବି, ଯଦି ପୁରା ଯଦି ଦୁର୍ବଳ ଯଦି ଅଛ ଯଦି ମାନେ ହେଲା, ସେ ଦୁର୍ବଳ ବାଲା କେସରେ ଥିଓରି ଟିକେ ତମକୁ ପଢିପାରିବ SSC ଲେଭେଲର, ଯଦି ଦୁର୍ବଳ ଯଦି ଅଛ। ନହେଲେ ଖାଲି ପ୍ରିଭିୟସ କ୍ୱେଶ୍ଚିନ୍ ଖାଲି ସେଟ୍ କରିଦିଅ, ହେଇଯାଇପାରିବ। ହେଲା, କିଛି ଏକ୍ସଟ୍ରା ତମେ ଦରକାର ନାହିଁ, କେବଳ ପ୍ରିଭିୟସ କ୍ୱେଶ୍ଚିନ୍ ଖାଲି କର। ଷ୍ଟିଲ୍ ତମକୁ ଯଦି କନଫିଡେନ୍ସ ଆସୁନି ମାନେ ଯୋଉ RS ଅଗ୍ରୱାଲର ଆସେ କ୍ୱାଣ୍ଟର, ରିଜନିଂର ବା ଇଂଲିଶର ବହି ଆସେ, ତାକୁ ବି ତମେ କରିପାର ଯଦି କନଫିଡେନ୍ସ ଯଦି ନାହିଁ ଯଦି ମାନେ। ନହେଲେ ଖାଲି ମାନେ ଆଗେ ମୁଁ କହିବି ଏଇଟା ସାରିଦେବା ଆଗେ ବହିଟା, କୋଉଟା, ଏଇ ଯୋଉ ପ୍ରିଭିୟସ କ୍ୱେଶ୍ଚିନ୍ ବହିଟା ପରେ ସାରିଦେବା ଆଗେ। ତାପରେ ତମେ ଯଦି କନଫିଡେନ୍ସ ଆସୁନି, ଯଦି ଡାଉଟ୍ ଯଦି ରହୁଛି, ତେବେ ଡିଟେଲ କର, ନହେଲେ କିଛି କରିବା ଦରକାର ନାହିଁ। ଆମକୁ ଅଲ୍ଟିମେଟଲି ପରୀକ୍ଷା କ୍ଲିୟର କରିବାର ଅଛି, ରାଇଟ୍? ଆଉ ଏଥିରେ ବି ଜାଣିଛେ ପେପର 2ଟା କେବଳ କ'ଣ 33% ମାର୍କ ଆଣିଲେ ଆମର ସିଲେକ୍ସନ ହେଇଯିବ। ଯଦି 33% ମାର୍କ ଆଣିଲେ ଯଦି ଆମର ସିଲେକ୍ସନ ଯଦି ହେଇଯିବ ଯଦି ମାନେ ଅନନେସେସାରିଲି ଆମକୁ କ'ଣ ଯେ ବେଶୀ ପାଠ ପଢିବା ଦରକାର ନାହିଁ। ତ ଇଏ ହେଉଛି ଗୋଟେ ବେସିକ୍ ସଜେସନ ମୁଁ କ'ଣ କହିବି ନା GS 1 ବା ଆମର ପ୍ରି ପରୀକ୍ଷା ପାଇଁ ବେସିକ୍ ଏତିକି ରହିଲା। ଏବେ ଆସିଲା ମୋର କ'ଣ, ଯୋଉ ବହି ଗୁଡ଼ା ଆମେ ଦେଖିବା ପ୍ରି ଆଉ ମେନ୍ସ ଦି ଜଣଙ୍କ ପାଇଁ ସେଟା ପାର୍ଟ ଆସିବ। ପ୍ରଥମ ହେଉଛି ପଲିଟି। ଏ ଯୋଉ ପଲିଟି କଥା କହୁଛି ଏଇଟା କ'ଣ ମୋର ନା ଯଦି ମେନ୍ସ ପରୀକ୍ଷା ଦେଖିଲେ ଜେନେରାଲ ଷ୍ଟଡିଜ ପେପର 2ରେ ମୋର ଇଣ୍ଡିଆନ ପଲିଟିର ମେଜର ଲକ୍ଷ୍ୟ ରହୁଛି କହୁଛି ଆମର ଜେନେରାଲ ଷ୍ଟଡିଜ ପେପର 2ରେ ରହୁଛି ଇଣ୍ଡିଆନ ପଲିଟି କଥା ଯେତେବେଳେ କହୁଛେ, ହେଲା। ତ ୟା ପାଇଁ ମୋର ସଜେସନ କ'ଣ ରହିବ ନା ଇଣ୍ଡିଆନ ପଲିଟି ବାଇ ଲକ୍ଷ୍ମୀକାନ୍ତ। ଏଇଟା ପ୍ରି ପାଇଁ ବି କୁହ, ମେନ୍ସ ପାଇଁ କୁହ, ସବୁ ପରୀକ୍ଷା ପାଇଁ ବହୁତ ଜରୁରୀ। ଆଉ କ'ଣ ମାନେ ଏଇଟା କମ୍ପଲସରି ହେଲା, ୟାକୁ ରିପ୍ଲେସ୍ କରିବା ପାଇଁ କୋଉ ବହି ନାହିଁ। ଏଇଟା ହଉଛି କମ୍ପଲସରି ତମକୁ କିଣିବାର ଅଛି, କମ୍ପଲସରି ବହିଟାକୁ ମିନିମମ୍ କହୁଛି 4ରୁ 5 ଥର ପଢିବାର ଅଛି। ପ୍ରି ଆଗରୁ ମିନିମମ୍ 4ରୁ 5 ଥର କରିବାର ଅଛି। ଆଉ ଯଦି ଏ ବହିଟା ଯଦି ଥର ଯଦି ହେଇଗଲା ମାନେ ପ୍ରି ଏକ୍ଜାମ୍ସଟାକୁ କ୍ଲିୟର କରିବାର ପ୍ରୋବାବିଲିଟି ବି କହୁଛି 0.5ରୁ ବଢି ଯାଉଛି ହେଲା। ତ ଏଇଟା ବହି ହଉଛି ପ୍ରାୟୋରିଟି ବହି ପ୍ରି ପରୀକ୍ଷା ମୁଁ ଯଦି କହିବି ଯଦି ମାନେ ମେନ୍ସ ବି ଦରକାର ମନେ ନାହିଁ, କିନ୍ତୁ ପ୍ରି କ୍ଲିୟର କରିବା ପାଇଁ ବି କହୁଛି ପଲିଟିଟା ବହୁତ ଜରୁରୀ, କାହିଁକି ନା ବାକି ସାରା ପେପର ଆମେ ପ୍ରେଡିକ୍ଟ କରିପାରିବାନି, କିନ୍ତୁ ପଲିଟି କ୍ୱେଶ୍ଚିନ୍ ବି ପ୍ରେଡିକ୍ଟ ହେଇଯାଉଛି। ଆଉ ଗୋଟେ ବହି ଯଦି ଭଲସେ କମ୍ପ୍ଲିଟ୍ କରୁଛ ମାନେ ବହୁତ ସାରା ହେଲ୍ପ କରିବ। ତ ଲକ୍ଷ୍ମୀକାନ୍ତ ବହି ପ୍ରାୟୋରିଟି ପଲିଟି ପାଇଁ ତମକୁ ଆଣିବାର ଅଛି। ତାପରେ ହିଷ୍ଟ୍ରି ଆସିଲା। ହିଷ୍ଟ୍ରିକି ଆମେ ଡିଭାଇଡ କରିପାରିବା ତିନିଟା ୱେରେ, ଗୋଟେ ହେଲା ଏନସିଏଣ୍ଟ, ଆଉ ଗୋଟେ ହେଲା ମେଡିଭାଲ, ଆଉ ଗୋଟେ ହେଲା ମଡର୍ନ। ହେଲା, ମୁଁ କ'ଣ କହିବି ଏନସିଏଣ୍ଟ ଆଉ ମେଡିଭାଲ ପାଇଁ କେବଳ NCERT focus କର। ହେଲା, ତାଠୁ ବିୟଣ୍ଡ ଯଦି ଚାହୁଁଛ ଯଦି ମାନେ ଗୋଟେ ପୁନମ ଦଲାଲଙ୍କର ଗୋଟେ ବହି ଗୋଟେ ଆସେ, ପୁନମ ଲାଲ ଦହିଆ ନା ପୁନମ ଦଲାଲ ଦହିଆଙ୍କ ବହି ଗୋଟେ ଆସେ, ତାକୁ ରିଫର କରିପାର, ବଟ୍ NCERT ହେଉଛି ପ୍ରାୟୋରିଟି NCERT ମେଡିଭାଲ ପାଇଁ। ମଡର୍ନ ପାଇଁ ବି ସେଇ ପୁନମ ଦଲାଲଙ୍କ ବହି ଆସେ, ରିଫର କରିପାର, ନହେଲେ ସ୍ପେକ୍ଟ୍ରମ୍ ବାଇ ରାଜୀବ ଆୟର। ଏତିକି। ସେଇ ଯୋଉ ଏନସିଏଣ୍ଟ ମେଡିଭାଲ ରହିଲି, ତା ପାଇଁ ଷ୍ଟାଣ୍ଡାର୍ଡ ବହି ନ କଲେ ବି ଚଳିବ। କାହିଁକି ନା ବର୍ତ୍ତମାନ ଯୋଉ ଲେଭେଲ ସେମାନେ କୋଶ୍ଚିନ୍ ଦଉଛନ୍ତି ଏନସିଏଣ୍ଟ ମେଡିଭାଲର, କିଛି ପ୍ରେଡିକ୍ଟେଡ ଆମେ କିଛି କରିପାରୁନେ, ରାଇଟ୍? ଯେହେତୁ କିଛି ପ୍ରେଡିକ୍ଟ ଆମେ କରିପାରୁନେ, ସେଥିପାଇଁ ବେଟର ରହିବ କ'ଣ ନା ଯୋଉଟା ପ୍ରେଡିକ୍ଟ ଆମେ କରିପାରୁଛେ ତା ଉପରେ ଅଧିକ ଫୋକସ୍ କରିବା। ଆଉ ତା ଉପରେ ଅଧିକ ଫୋକସ୍ କରିବା ପାଇଁ ହେଲେ ଇଏ ହେଉଛି ମୋର Brief History of Modern India, ତମେ ଫୋକସ୍ କର। ମାନେ ଦିଟା ବହି କହିଲି ଯୋଉଟା କି ବର୍ତ୍ତମାନ ପାଇଁ ଆଣିବା ପାଇଁ ଦରକାର, ଇଣ୍ଡିଆନ ପଲିଟି ବାଇ ଲକ୍ଷ୍ମୀକାନ୍ତ କହିଲି, ଆଉ ସ୍ପେକ୍ଟ୍ରମ କଥା କହିଲି, ଆମର ଯୋଉଟା ରାଜୀବ ଆୟରଙ୍କର ବହିଟା ମଡର୍ନ ଇଣ୍ଡିଆ ପାଇଁ ବହି କହିଲି। ତାପରେ ଆସିଲେ ଜିଓଗ୍ରାଫି। ଜିଓଗ୍ରାଫିରେ ପ୍ରଥମ ହେଉଛି କ'ଣ ନା ଏନସିଆରଟି ବହି, 11 12ର ଏନସିଆରଟି ବି କହୁଛି। ଆଉ ବହୁତ ସାରା କନସେପ୍ଟ ଜିଓଗ୍ରାଫିରେ ତମେ ନୂଆରେ ବୁଝି ନପାର, ତ ତା ପାଇଁ ଅଲଗା ଅଲଗା ରିସୋର୍ସ ତମେ ୟୁଜ୍ କରିକିରି କନସେପ୍ଟକୁ ବୁଝିବା ପାଇଁ ଟ୍ରାଏ କରିବ। ଆଗେ କନସେପ୍ଟକୁ ବୁଝିଲା ପରେ ଆମର ଏଇ ଯୋଉ ଜିସି ଲିଓଙ୍କର ବହି ଗୋଟେ ଆସେ ଜିଓଗ୍ରାଫି ପାଇଁ, ବହୁତ ଭଲ ବହି। ମୁଁ ତ କହିବି ବେଳେବେଳେ କ୍ୱେଶ୍ଚନ ଡାଇରେକ୍ଟ ପଳେଇ ଆସେ ଏଥିରୁ, ହେଲା। ପ୍ରତି ବର୍ଷ ଦି ତିନିଟା କ୍ୱେଶ୍ଚନ ମୁଁ ଦେଖେଇ ଦେଇପାରିବି, ଏଥିରେ ଅଛି, ତମର ଏକ୍ଜାମରେ ଆସିଛି। ତ ସେଥିପାଇଁ ଜିସି ଲିଓଙ୍କ ବହିଟା ମୁଁ କହୁଛି ଦରକାର ଟିକେ, ହେଲା। ତା ସହିତ ଷ୍ଟଡି ଆଇକ୍ୟୁର ବହି ଆସେ ଗୋଟେ ଇଣ୍ଡିଆନ ଜିଓଗ୍ରାଫି ପାଇଁ ଗୋଟେ, ଆଉ ଫଣ୍ଡାମେଣ୍ଟାଲ ଜିଓଗ୍ରାଫି ପାଇଁ। ଅପସନାଲ, ତମେ ଚାହିଁଲେ ଏଟାକୁ ଆଣି ବି ପାର, ନହେଲେ କେବଳ ସେ ଦିଟାରେ ବି ତମେ କରିପାର, ହେଲା। ଆଉ ଗୋଟେ କଥା ବି କ୍ୱିକଲି କହିଦଉଛି କ'ଣ ନା ଓପିଏସସି ର ଆମର ବେଚ୍ ଗୋଟେ ଲଞ୍ଚ ହେଇଛି ଜାଣିଛ, କ୍ଲାସ୍ ଖୁବ୍ ଶୀଘ୍ର ଷ୍ଟାର୍ଟ ହେଉଛି, ନେକ୍ସଟ ୱିକ୍ରେ କ୍ଲାସ୍ ଷ୍ଟାର୍ଟ ହେଉଛି ଓପିଏସସି ପାଇଁ। କୋଡ୍ ସାରଙ୍କର ମନେ ରଖିବ କ'ଣ ନା Y279, ହେଲା। Y279 code use କରିକିରି ଓସିଏସ୍ ପାଇଁ କହୁଛି ଚେକ୍ଆଉଟ୍ କରିବ, ହେଲା। ମାନେ ଡିଟେଲ କହୁଛି, ପ୍ରିଟା କ୍ଲିୟର କରିବାର ଦାୟିତ୍ୱ ହେଉଛି ଆମର ହେଇଯିବ ଏଠି, ହେଲା। ଆଉ ଯଦି କିଛି ଡାଉଟ୍ ଯଦି ମତେ ରହୁ, ଯୋଉ ତମର ରହୁଛି ଯଦି ମାନେ ଏ ବେଚ୍ ଉପରେ, ମତେ ପର୍ସନାଲି ମେସେଜ କର, କମେଣ୍ଟରେ ବି ଲେଖ, ମୁଁ ଚେଷ୍ଟା କରିବି ଗାଇଡ୍ କରିବା ପାଇଁ। ଆଉ ଚେକ୍ଆଉଟ୍ କରିବ Y279 code use କରିକିରି ଓସିଏସ୍ ବେଚ୍ଟାକୁ, ହେଲା। ହଉ, ନେକ୍ସଟ ଦେଖିବା। ହିଷ୍ଟ୍ରି ହେଇଗଲା, ଜିଓଗ୍ରାଫି ହେଲା, ତାପରେ ଇକୋନୋମି ଆସିଲା, ହେଲା। ଇକୋନୋମି ପାଇଁ ମୋର ସଜେସନ କ'ଣ ଥାଏ, ଗୋଟେ ହେଲା ନିତିନ ସିଙ୍ଘାନିଆ। ଏ ବହିଟା ମତେ ବହୁତ ଭଲ ଲାଗେ, ହେଲା। ଆଉ ମୁଁ ଯୋଉ ପଢେଇବି ତମମାନଙ୍କୁ ଇକୋନୋମିଟା ବି ପ୍ରାୟତଃ ଚେଷ୍ଟା କରିବି ନିତିନ ସିଙ୍ଘାନିଆଙ୍କର ହିଁ ମୁଁ ପଢିବା ପାଇଁ ଟ୍ରାଏ କରିବି, ହେଲା। ତ ତମେ ବି ଏ ବହିଟା ରିଫର କରିବାର, ବହୁତ ଭଲସେ ଦେଇଛି। ଆଉ ଯେତିକି କଣ୍ଟେଣ୍ଟ ଦରକାର ତମର ଏକ୍ଜାମକୁ କ୍ଲିୟର କରିବା ପାଇଁ କହୁଛି, ସବୁ ଜାଗା କହୁଛି ମୁଁ ଠିକଠାକ ଏ ବହିରେ ଅଛି, ତ ରିଫର କରିବ ନିତିନ ସିଙ୍ଘାନିଆଙ୍କ ବହିଟା, ହେଲା। ତା ସହିତ ତମେ ଯଦି ଚାହୁଁଛ ଯଦି ମାନେ ତମେ ଷ୍ଟଡି ଆଇକ୍ୟୁର ବି ବହି ଗୋଟେ ଆସେ, ତାକୁ ରିଫର କରିପାର ଇଣ୍ଡିଆନ ଇକୋନୋମି ବୋଲିକିରି, ବଟ୍ ମୁଁ କିନ୍ତୁ ସେଥିରେ ପଢିବି, ତମେ ତାକୁ ରିଫର କରିପାର। ଆର୍ଟ ଆଣ୍ଡ କଲଚର ଆସିଲା। ମତେ ଲାଗେ ଆର୍ଟ ଆଣ୍ଡ କଲଚର ଅପସନାଲ ଟିକେ। ଅପସନାଲ ମାନେ କ'ଣ କହୁଛି ଯେ ମାନେ ଏତେ ଇମ୍ପୋର୍ଟାନ୍ସ ଦେବା ଦରକାର ନାହିଁ ପ୍ରି ପରୀକ୍ଷା ପାଇଁ, କାହିଁକି ନା ହାର୍ଡଲି ଦି ତିନିଟା କ୍ୱେଶ୍ଚିନ୍ ଆସୁଛି, ପୁଣି ସେ କ୍ୱେଶ୍ଚିନ୍ ବି କୋଉଠୁ ଆସୁଛି କ'ଣ ଆସୁଛି କିଛି ଆମର ଗ୍ୟାରେଣ୍ଟି କିଛି ରହୁନି। ତ ସେଇ ପାର୍ଟ ତମେ ଆର୍ଟ ଆଣ୍ଡ କଲଚର ନ ପଢିଗଲେ ହେଲେ କହୁଛି ପ୍ରି ପରୀକ୍ଷା ପାଇଁ କିଛି ଇସ୍ୟୁ କିଛି ନାହିଁ। ତ କ'ଣ ଆର୍ଟ ଆଣ୍ଡ କଲଚରଟା ଚାହିଁଲେ ନେଇପାର ବହିଟା, ଅପସନାଲ ଟାଇପର ମୁଁ କହିବି, ନହେଲେ ବି ବର୍ତ୍ତମାନ ପାଇଁ କିଛି ଅସୁବିଧା କିଛି ନାହିଁ। ନେକ୍ସଟ ଆସିଲା ଏନଭାରମେଣ୍ଟ ପାଇଁ। ତ ମୁଁ ସବୁବେଳେ କହେ ତମକୁ ଯଦି ପ୍ରି ଯଦି କ୍ଲିୟର କରିବାର ଅଛି ମାନେ ତିନିଟା ଟପିକ ତମକୁ ଥର ହବାର ଅଛି। ଗୋଟେ ପଲିଟି ଗୋଟେ ହେଲା, ଦ୍ୱିତୀୟ ହେଉଛି ଇକୋନୋମି, ତୃତୀୟ ହେଉଛି ମୋର ମଡର୍ନ ଇଣ୍ଡିଆ, ଚତୁର୍ଥ ହେଉଛି ମୋର କ'ଣ ଏନଭାରମେଣ୍ଟ, ଆଉ ପଞ୍ଚମ ହେଉଛି ମୋର କ'ଣ କରେଣ୍ଟ ଆଫେୟାର, ହେଲା। ଏତିକି ତମେ ଯଦି ଥର ହେଇଯାଉଛ, ବାକି ସାରା ଟପିକ କଥା କହୁ ତମେ ଜାଣ ନ ଜାଣ କିଛି ଫରକ ପଡୁନି, ପ୍ରିଟାକୁ ତମେ ଆରାମରେ କ୍ଲିୟର କରି ପଳେଇ ଆସିବ। ତ ମେନ୍ ଫୋକସ୍ ବି ତମକୁ ସେଇଆ ରଖିବାର ଅଛି। ଗୋଟେ ଗୋଟେ କହିଲି polity, economy, modern India, environment, current affairs, ହେଲା। ଏତିକି ଟପିକ ଉପରେ କହୁଛି ତମକୁ ପୁରା ଥର ହେଇଯିବାର ଅଛି, ପୁରା ମାନେ ପୁରା ହେଇଯିବାର ଅଛି ପୁରା ଏତିକି। ଯଦି ଏତିକି ତମେ ଯଦି ଭଲସେ କରିଦେଲ, ଦେନ୍ ଜାଣ ଏକ୍ଜାମ ତମର ପକ୍କା କ୍ଲିୟର ହେଇଯିବ, ହେଲା। ତ ଏନଭାରମେଣ୍ଟ ପାଇଁ ଆମର ଷ୍ଟଡି ଆଇକ୍ୟୁର ବହି ଅଛି, ତମେ ରିଫର କରିପାର। ଆଉ ଗୋଟେ PMFIS ବୋଲି ଗୋଟେ ସଂସ୍ଥା ଗୋଟେ ଅଛି, ତାର ବି ବହି ଆସୁଛି, ସେଇଟା ବି ତମେ ରିଫର କରିପାର। କିମ୍ବା ଶଙ୍କର IAS ର ବି ରିକମେଣ୍ଡ କରୁଛି, ସେଇଟା ବି ରଖିପାର, ବଟ୍ ଗୋଟେ ବହି ଆଣ ହେଇଯିବା କଥା ଏନଭାରମେଣ୍ଟ ପାଇଁ ଯଦି କହିଲି ବେଲେ। ଇକୋନୋମି ଆମର କହିଲି, ହେଲା। ତାପରେ ଆସିଲା ଆମର କ'ଣ ମାନେ ଗୋଟେ ଆମର ଷ୍ଟଡି ଆଇକ୍ୟୁର ଗୋଟେ ରିଭିଜନ ପାଇଁ ବି ଗୋଟେ ସେଟ୍ ଗୋଟେ ଆସୁଛି SIP plus ବୋଲିକିରି, ସେଇଟାକୁ ବି ତମେ ଆମର ଆଡ୍ଡାର ଆପ୍ରେ ବି ପାଇଯାଇପାରିବ, ଆମାଜନରେ ପାଇପାରିବ, ସେ ବୁକ୍କୁ ବି ତମେ ରିଫର କରିପାର, ଇସ୍ୟୁ କିଛି ନାହିଁ। ନେକ୍ସଟ ଆସିଲା କ'ଣ ନା ଆମର ମେନ୍ସ ପରୀକ୍ଷାରେ ଯୋଉ ଦରକାର ପଡ଼େ ଏସେ ପାଇଁ, ସେମିତି କିଛି ଷ୍ଟାଣ୍ଡାର୍ଡ ବହି ତ ବହୁତ ସାରା ମିଳିପାରେ, ବଟ୍ ପ୍ରଥମ ଜିନିଷ ଆଣିପାରିବ କ'ଣ ନା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ର କମ୍ପାଇଲେସନ ଗୋଟେ ଆସେ, ଏଇ ଯୋଉ ବହିଟା ତମେ ଆଣିପାର ଏସେ ପାଇଁ। ତା ସହିତ କ'ଣ କହୁଛି, ଏଇଟା ଗୋଟେ ପ୍ରିଭିୟସ୍ ଇୟର କମ୍ପାଇଲେସନଟା, ଏଇଟା ପ୍ରିଭିୟସ୍ ଇୟର କମ୍ପଲସରି ଯୋଉ ଇଂଲିଶର କମ୍ପାଇଲେସନଟା ବି, ଏ ବହିଟା ବି ତମେ ରେଫର କରିପାର। ତାପରେ ହେଲା ଓଡ଼ିଆ ପାଇଁ। ଓଡ଼ିଆ ପାଇଁ ମୁଁ କ'ଣ କହିବି, ମାନେ ଆମର ଯୋଉ କମ୍ପଲସରି ଓଡ଼ିଆ ପାଇଁ ଯଦି କହିବା ମାନେ ମାର୍କେଟରେ ଷ୍ଟାଣ୍ଡାର୍ଡ ବହି ଅଛି କାହା ପାଇଁ, ଓଡ଼ିଆ ପାଇଁ ବି କହୁଛି, ମାର୍କେଟରେ ଆମର ଷ୍ଟାଣ୍ଡାର୍ଡ ବହି ଅଛି ଆମର ଓଡ଼ିଆ ପାଇଁ, ଯୋଉ ଆମର ଲୋକାଲ ପବ୍ଲିକେସନ ମାନେ କିଛିଟା ଦିଅନ୍ତି, ତାକୁ ଆଣିପାର। ଆଉ ସେ ବହିଟାକୁ କହୁଛି ଦିଥର ତିନିଥର କରିଦବ ଯଦି ମାନେ, ଆଉ ବେସିକ ଗ୍ରାମାର ଯଦି କରିଦବ ଯଦି ମାନେ ଓଡ଼ିଆଟା ବି କ୍ଲିୟର କରିଦେଇପାରିବ, କିଛି ଅସୁବିଧା କିଛି ନାହିଁ। ଆଉ ଗୋଟେ ପିଲାଙ୍କ ଡାଉଟ୍ ଥାଏ ଆମର ଯୋଉ ଓଡ଼ିଶା ଜିକେ ପାଇଁ ସ୍ପେସିଫିକାଲି କ'ଣ ଦରକାର କି, ମତେ ଲାଗେ ନା ସ୍ପେସିଫିକାଲି ସେମିତି କିଛି ଓଡ଼ିଶା ଜିକେ ଉପରେ ଅଧିକ ଫୋକସ୍ କରି ପଢିବା ଦରକାର ନାହିଁ, ହେଲା।
ମୋର ମାନେ ଯୋଉଟା ପର୍ସନାଲ ଓପିନିଅନ ମୁଁ ଯଦି କହିବି ମାନେ ହେଲା, ନର୍ମାଲି ଖାଲି କ'ଣ ଯୋଉ ସିଲାବସ୍ ଯେତିକି କଣ୍ଟେଣ୍ଟ ଦେଇଛି, ତାକୁ ତମେ ଇଣ୍ଟରନେଟରୁ ସର୍ଚ୍ଚ କରିକିରି ନିଜେ ନୋଟ୍ସ କରି କରିଦେଲେ ବେଟର ରହିବ, ହେଲା। କାହିଁକିନା ମାର୍କେଟରେ ସେମିତି କିଛି ସ୍ପେସିଫିକ୍ ବହି ଆସିଲା ବେଳେ ନାହିଁ, ଯୋଉଟାକି ନଥାଏ ମାର୍କେଟରେ ବି, ହେଲା। ଆମେ ବି ଚେଷ୍ଟା କରିବୁ କ'ଣ, ଯୋଉ ଓଡ଼ିଶାର ଯେତିକି ରିଲେଭେଣ୍ଟ ଯେତିକି ଜିନିଷ ରହିଲା, ସେଟା ନୋଟ୍ସ ଦେଇଦେବା ପାଇଁ ଚେଷ୍ଟା କରିବୁ। କୋଶ୍ଚିନ୍ ଆସିଲେ ମୋଷ୍ଟଲି ସେତିକିରୁ ଆସେ, ତାଠୁ ବାହାରକୁ ଆସିଲେ ସେ ବହିରେ ବି ନଥିବ, ଷ୍ଟାଣ୍ଡାର୍ଡ ବହିରେ, କି କୋଉ ପିଲା ବି କରିପାରେ ନାହିଁ। ତ ତା ଉପରେ ଅଧିକ ଚେଷ୍ଟା କରିବା ଦରକାର ନାହିଁ ଓଡ଼ିଶା ଜିକେ ଉପରେ ବେଶୀ ଫୋକସ୍ କରିକିରି, କାହିଁକିନା ଆମକୁ ପରୀକ୍ଷା କ୍ଲିୟର କଲେ ଗଲା, ହେଲା। ଆଉ ପୁଣି ମୁଁ କ'ଣ କହିଲି ଯେ ଗୋଟେ ସେଇ ଲିମିଟେଡ୍ ପାଠ ମୁଁ ପଢ଼ିବାର ଅଛି, କିନ୍ତୁ ସେ ଲିମିଟେଡ୍ ପାଠକୁ ଆମେ କ'ଣ କହୁଛେ, ବାରମ୍ବାର ବାରମ୍ବାର କରିବାର ଅଛି, ହେଲା। ଯେତେ ଥର ସମ୍ଭବ ସେ ଲିମିଟେଡ୍ ଜିନିଷକୁ, ହେଲା, ଯେତେ ଭଲସେ ସମ୍ଭବ ସେ ଲିମିଟେଡ୍ ଜିନିଷକୁ, ରାଇଟ୍, ଆମକୁ ସେଇ ହିସାବରେ ଯଦି ଆମେ କରିପାରିବା, ତେବେ ଏକ୍ଜାମ୍ସଟା କ୍ଲିୟର କରିବା ପାଇଁ ବି ହେଲ୍ପଫୁଲ୍ ହେଇପାରିବ। ଆଶା କରୁଛି ଗୋଟେ ବ୍ରୋଡ୍ ଆଇଡ଼ିଆ ଗୋଟେ ପାଇଗଲ ଯେ ଆମକୁ କ'ଣ ବହି ଦରକାର, କ'ଣ ନାହିଁ। ମୋଷ୍ଟଲି ମାନେ ଏତିକି ହେଉଛି କମ୍ପଲସରି, ଆଉ କିଛିଟା ଏଡନ୍ ବି କରିପାରିବା, ଯୋଉଟା ଆଗ ଗଲେ ଧୀରେ ଧୀରେ ଗଲେ ଆଉ କିଛିଟା ବହି, ହେଲା। ବହୁତ କମ୍ ଆଉ ବହି ଅଛି, ବଟ୍ ସେଗୁଡ଼ାକ ବି ୟୁଜୁଆଲି ପିଲା ରିଫର କରନ୍ତି, ଆମେ ବି କରିପାରିବା। ବଟ୍ ବେସିକ୍ ଷ୍ଟ୍ରଙ୍ଗ କରିବା ପାଇଁ ଆଗେ, ହେଲା, ପ୍ରିପାରେସନଟା ଆଗେ ଷ୍ଟାର୍ଟ କରିବା ପାଇଁ କହୁଛି, ଏତିକି ହେଉଛି କମ୍ପଲସରି ଆମ ଦରକାର। ଏତିକି ଅପସନାଲ ଅଛି। ତମର ଯୋଉ ଅପସନାଲ ତମେ ଚୁଜ୍ କରିବ, ତମର ଯୋଉ ସ୍ପେସିଫିକ୍ ଅପସନାଲ ତମେ ଯୋଉଟା ଚୁଜ୍ କରିବ, ରାଇଟ୍, ସେଇ ଅପସନାଲକୁ ନେଇକରି, ହେଲା, ଯୋଉ ଅପସନାଲ ତମେ ଚୁଜ୍ କରିବ ତାକୁ ନେଇକରି ତା ପାଇଁ ତାର ରିଲେଭେଣ୍ଟ ବହି ଆସିବ, ସେଇ ତାର ରିଲେଭେଣ୍ଟ ବହିକୁ ଯୋଉ ତମର ସ୍ପେସିଫିକ୍ ଅପସନ ହିସାବରେ ଆମେ ନେବା। ବଟ୍ ଏତିକି ବହି କହୁଛି ତମକୁ ସବୁଠି ମିଳିଯାଇପାରିବ, ଅନଲାଇନ ଖୋଜିଲେ ମିଳିପାରିବ, ତମର ନର୍ମାଲ ଦୋକାନ, ତମର ଯୋଉଠି ତମ ଅଛି, ତମର ସେ ନର୍ମାଲ ଦୋକାନରେ ମିଳିପାରିବ, ମେଜର ମିଳିଯିବ, ବେଷ୍ଟ ରହିବ। ଅନଲାଇନ ବି ତମେ ଆଣିବାର କିଛି ଅସୁବିଧା କିଛି ନାହିଁ, ସବୁ ଯାକ ବହି କ'ଣ ଯେ ଇଜିଲି ତମକୁ ମିଳିଯାଇପାରିବ ବୋଲିକିରି କହୁଛି, ହେଲା। ତ କ'ଣ ଆମେ ଦେଖିଲେ ଯୋଉ ପଲିଟି, ଇକୋନୋମି, ଆଉ ଗୋଟେ ଆସେ ଜେନେରାଲ ସାଇନ୍ସ କଥା। ମୁଁ କ୍ୱିକଲି କହିଦେଉଛି, ବର୍ତ୍ତମାନ ପାଟର୍ନ ହିସାବରେ ଜେନେରାଲ ସାଇନ୍ସ ପାଇଁ ସ୍ପେସିଫିକ୍ କିଛି ନାହିଁ, ହେଲା। ଖାଲି ଏନସିଆରଟି ଖାଲି ଟିକେ କରିଦେଇଥିବ, ଖାଲି ଟିକେ ସେତିକି ଭିତରୁ ଯାହା ହେଲା ହେଲା, ବଟ୍ ନହେଲେ ଆମର କ'ଣ କହୁଛି ଯେ ଆଉ ଏକ୍ସଟ୍ରା କିଛି କରିବା ଦରକାର ନାହିଁ। ଆଉ ଗୋଟେ ହେଲା ଏଥିକ୍ସ ପାଇଁ, ହେଲା, ଆମର ପ୍ରାୟ ରିକମେଣ୍ଡ କରନ୍ତି ଏଇ ଲେକ୍ସିକନର ଗୋଟେ ବହି ଆସେ, ହେଲା, ଏଥିକ୍ସ ପାଇଁ ପ୍ରାୟ ରିକମେଣ୍ଡ କରୁଛନ୍ତି ଟପର ମାନେ, ଏଇଟା ବି ରିଫର କରିପାର ଲେକ୍ସିକନଙ୍କ ବହିଟା, କିମ୍ବା ଆରିହନ୍ତର ଗୋଟେ GS4 ବହି ଗୋଟେ ଆସୁଛି, ତାକୁ ବି ତମେ ରିଫର କରିପାର, କିନ୍ତୁ ଗୋଟେ ବହି, ହେଲା। ଏଥିକ୍ସର ବି ମୁଁ ଚେଷ୍ଟା କରିବି କ'ଣ କ୍ଲାସେସ୍ ଗୁଡ଼ା କିଛି ଆଣିବା ପାଇଁ ବି ଚେଷ୍ଟା କରିବି, ୱାଇଟ୍ରେ ଆଣିକି ଆମେ ଟିକେ କ'ଣ ସେ ଜିନିଷକୁ ବି କରିବା ପାଇଁ ଚେଷ୍ଟା କରିବି, ହେଲା। ଦେଖାଯାଉ କେତେ ଦୂର ଯାଉଛି, କ'ଣ ହେଉଛି। ହଉ, ଫାଇନ୍। ତା ସହିତ ଆଉଥରେ କ'ଣ କହୁଛି ମୁଁ ନା, ଆମର OPSC OCS ପାଇଁ ଜାଣିଛ ଡେଡିକେଟେଡ୍ ବେଚ୍ ଆମର ଆସୁଛି, ହେଲା। କ୍ଲାସ୍ ସେଇ 21-22 ତାରିଖ ଆଡ଼ୁ ଆମେ କ୍ଲାସ୍ ଷ୍ଟାର୍ଟ କରିବା, ହେଲା। କୋଡ୍ ସାର୍ଙ୍କର ମନେ ରଖିବ Y279, ପୁରା ଦେଖାଯାଉଛି ସ୍କୁଲରେ ବି, ରାଇଟ୍? Y279 code ବି ଦେଖାଯାଉଛି, ହେଲା। Y279 code use କରିକିରି ଚେକ୍ଆଉଟ୍ ଟିକେ କରିବ ମାନେ ସାର୍ଙ୍କୁ ଅଧିକ ଟିକେ ଖୁସି ଟିକେ ଲାଗିବ। ଏତିକି ଆଜି କରୁଛି କ'ଣ ନା ଯେତେ ଭଲସେ ଆମର ହେଇପାରିବ, ରାଇଟ୍, ଏକ୍ଜାମ ସବୁ କ୍ଲିୟର କରିବା ପାଇଁ ଯାହା ତମକୁ ଦରକାର, ଯେତିକି ଗାଇଡେନ୍ସ ଦରକାର। ଆଉ ମୋର ଟାର୍ଗେଟ ଅଛି କ'ଣ, ଯେତିକି ପିଲାମାନେ ଏନରୋଲ କରୁଛନ୍ତି ସେମାନଙ୍କ ମଧ୍ୟରୁ 60 to 70% ଯେମିତି ପିଲା ଆମର କ୍ଲିୟର କରିପାରିବେ ଆଟଲିଷ୍ଟ, ଅତି କମରେ ମୁଁ କହୁଛି, ସେ ଲେଭେଲ ଆମେ ଏଫୋର୍ଟ ଆମେ ଦେବୁ। ଅଲ୍ଟିମେଟ୍ ତମ ଉପରେ ରହିଲା, ବଟ୍ କ୍ଲିୟର ହେଇପାରିବ, ସେମିତି କିଛି ଅସମ୍ଭବ କିଛି ନାହିଁ। ଯଦି ଡେଡିକେଟ୍ ୱେରେ ଯଦି ପାଠ ଯଦି ପଢୁଛ ଯଦି, ରାଇଟ୍, ପ୍ରପରଲି ତମେ ଯଦି ଗୋଟେ ଷ୍ଟ୍ରାଟେଜି ଯଦି ବନେଇ ପାରୁଛ ଯଦି, ମାନେ ଡେଫିନେଟଲି କହୁଛି ଏକ୍ଜାମ କ୍ଲିୟର କରିବାରେ କିଛି ଅସୁବିଧା କିଛି ନାହିଁ, ହେଲା। ଯଦି ଚାହୁଁଛ ଯଦି ଏନରୋଲ ପାଇଁ ଯଦି ମାନେ Y279 code use କରିକିରି ଆମର ଯୋଉ OCS ବେଚ୍କୁ ବି ଚେକ୍ଆଉଟ୍ କରିବା, ହେଲା। ତା ସହିତ ଯଦି ଲାଇକ୍ ଯଦି କରିନ ମାନେ ମୁଁ ଷ୍ଟାର୍ଟିଂରେ କହିବା ଭୁଲି ଯାଇଥିଲି, ସେସନକୁ ଲାଇକ୍ ଟିକେ କରିବ। ସବସ୍କ୍ରାଇବ୍ ଯଦି କରିନ ଏବେ ସୁଦ୍ଧା OPSC ଆଡ୍ଡା ଜନସନ୍ OPSC Odia ଚ୍ୟାନେଲକୁ ଯଦି ମାନେ ଦୟାପୂର୍ବକ ଓଡ଼ିଆ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ ବି କର। ଆଉ କିଛି ଦିନ ଏମିତି ଆମେ ଷ୍ଟ୍ରାଟେଜି ଭିଡ଼ିଓ ସବୁ ଆଣିବା, ଦେନ୍ ଡେଡିକେଟ୍ ଆମର କ୍ଲାସେସ୍ ବଗେରା ବି କହୁଛି ଏଥିରେ ଆମର ଷ୍ଟାର୍ଟ ହେଇଯିବ ବହୁତ ଜଲ୍ଦି। ଠିକ୍ ଅଛି ତାହେଲେ, ତ ହୋପଫୁଲି କି ଜିନିଷ ଟିକେ ଜାଣିବାକୁ ମିଳିଲା ମୁଁ ଆଶା କରୁଛି। ଆଉ ଯଦି କିଛି ବି ଯଦି କ୍ୱେରି ଯଦି ଅଛି ମାନେ ମତେ ପଚାରିବା ପାଇଁ ବିଲକୁଲ ଭୁଲିବା ଦରକାର ନାହିଁ, ହେଲା। Feel free to ask me, ତମେ ତମର ସୁବିଧା ଟାଇମ୍ ମତେ ପଚାର, ଚେଷ୍ଟା କରିବି। କୋଡ୍ ମନେ ରଖିବାକୁ କହୁଛି Y279। ଆଉ ଯେମିତି ହେଲେ ଏଥର ଏକ୍ଜାମକୁ ଆମକୁ କ୍ରାକ୍ କରିବାର ଅଛି। ତା ପାଇଁ ଯେତିକି ବି ପାଠ ପଢ଼ିବା ପାଇଁ କହିଲି ସେତିକି ହେଉଛି ବେସିକ୍ ଜିନିଷ, ସେତିକି ହେଉଛି ମୋର କ'ଣ ମାନେ ପ୍ରାୟୋରିଟି ବାଲା ଜିନିଷ। ଏ ବେସିକ୍କୁ ଆଉ ପ୍ରାୟୋରିଟି ବାଲା ଜିନିଷକୁ ମାଇଣ୍ଡରେ ରଖିକିରି ପ୍ରିପାରେସନଟାକୁ ଟିକେ ଡେଡିକେଟେଡ୍ ୱେରେ କରିକିରି ଯେମିତି ଏକ୍ଜାମ ସେମିତି କ୍ଲିୟର ହେଇପାରିବ, ହୋପଫୁଲି ସେଇ ହିସାବରେ ଆମେ ଆମର ଯାଇପାରିବା। ଠିକ୍ ଅଛି ତାହେଲେ ସେସନଟା ଏତିକିରେ ମୁଁ ଏଣ୍ଡ କରୁଛି। କୋଡ୍ ଭୁଲିବନି ସାର୍ଙ୍କର, ଆଉ ସେସନକୁ ଲାଇକ୍ କରିକି ଯିବାକୁ ଭୁଲିବ ନାହିଁ ସାଙ୍ଗମାନଙ୍କ ସହିତ। ଆମର ଆଡ୍ଡା 24/7 ଆମର ଯୋଉ OPSC ଚ୍ୟାନେଲକୁ ବି ଲିଙ୍କଟା ତାର ସେୟାର କରିବା ପାଇଁ ବିଲକୁଲ ଭୁଲିବ ନାହିଁ। ଠିକ୍ ଅଛି ତାହେଲେ, ଯଦି କିଛି କ୍ୱେରି ଯଦି ଅଛି ମାନେ କମେଣ୍ଟରେ ଲେଖିକି ଜଣାଅ, ମୁଁ ଚେଷ୍ଟା କରିବି ଯେତେ ଦୂର ସମ୍ଭବ ଯେତେ ଜଲ୍ଦି ସମ୍ଭବ ତମମାନଙ୍କର କ୍ୱେରିଜକୁ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଆଉ ତା ସହିତ ଯାହା ବି ଅସୁବିଧା ଯଦି ଅଛି ମାନେ ସେ ଅସୁବିଧା ଗୁଡ଼ାକୁ ବି ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବା, ହେଲା। ହଉ, ଧନ୍ୟବାଦ ସମସ୍ତଙ୍କୁ ଜଏନ୍ କରିଥିବାରୁ।